ପ୍ରତିବାଦ କରିପାରୁନି। ଆଉ ଯଦି ବି କେବେ ପ୍ରତିବାଦ କରିବାକୁ ଚେଷ୍ଟା କରୁଛି, ମତେ ଚାବୁକରେ ମାଡ଼ ଖାଇବାକୁ ପଡୁଛି। କିନ୍ତୁ ଆଉ ନୁହେଁ, ଆଉ ଚୁପ୍ ରହିପାରିବିନି ମୁଁ, ଚୁପ୍ ରହିପାରିବିନି।
କାହିଁକି ଚୁପ୍ ରହିପାରିବନି ରଜତ ବାବୁ? ରାଜା ସାହେବ ତମକୁ ଗୋରୁ ଗାଈ ଭଳି ମାଡ଼ ମାରୁଛନ୍ତି। ମାଡ଼ ଖାଇବାକୁ କଣ ତମକୁ ଭଲ ଲାଗୁଛି? ମୁଁ କିନ୍ତୁ ସହିପାରୁନି ରଜତ ବାବୁ। ତମ ଆଖିରେ ଲୁହ ଦେଖିଲେ ଏ ବୁଢ଼ାଟା ଜମା ସହିପାରୁନି। ପିଲାଟି ବେଳୁ ଏଇ ହାତରେ, ପୁରା ଏଇ ହାତରେ ମୁଁ ତୁମକୁ ଛୋଟରୁ ବଡ଼ କରିଛି। ହେଲେ ମୋ ଆଖି ସାମ୍ନାରେ ତମକୁ କିଏ ମାଡ଼ ମାରିବ, ମୁଁ କଣ ସହିପାରିବି ରଜତ ବାବୁ?
କାକା, ମୋ ପାଇଁ ତମକୁ ବି ବେଳେ ବେଳେ ମାଡ଼ ଖାଇବାକୁ ପଡୁଛି କାକା। ସେ ଶୈତାନଟା ତମକୁ ବି ଛାଡୁନି।
ରଜତ ବାବୁ, ମୋ କଥା ତମେ ଚିନ୍ତା କରନି ରଜତ ବାବୁ। ମୁଁ ହେଲି ପାଚିଲା ବରଡ଼ା।
କାକା।
ଆଜି ଅଛି, କାଲିକି ନାହିଁ। ହେଲେ ମୋର ମୋ ପାଇଁ ଚିନ୍ତା ନାହିଁ ରଜତ ବାବୁ। ମୋର କେବଳ ଚିନ୍ତା ତମରି ପାଇଁ ରଜତ ବାବୁ।
କାକା, ରଶ୍ମି ମୋ ଜୀବନରୁ ଚାଲିଗଲା ପରେ ମୋ ଜୀବନଟା ଗୋଟେ ସାଧା କାଗଜ ପାଲଟି ଯାଇଛି କାକା, ସାଧା କାଗଜ ପାଲଟି ଯାଇଛି। ରଶ୍ମି ଯେମିତି ଆରପାରିରେ ଥାଇ ମୋ ଅପାରଗ ସ୍ୱାମୀ ପଣିଆ ପାଇଁ ମତେ ଧିକ୍କାର ପରେ ଧିକ୍କାର।
ତାଙ୍କ କଥା ଆଉ କାହିଁ ମନେ ପକଉଛ ରଜତ ବାବୁ? ଆଉ ଯେତେ ଅନୁତାପ କଲେ ସେ କଣ ଅଫେରା ରାଇଜରୁ ଫେରି ଆସିବେ?
କାକା, ମୋ ରଶ୍ମି ସିନା ଆଉ ଫେରି ଆସିବନି କାକା, ହେଲେ ସେଦିନର ସେ ଅପାରଗ ସ୍ୱାମୀ ପଣିଆକୁ ମୁଁ ଭୁଲିବି କେମିତି? ଜାଣିଥିଲି ରଶ୍ମି ଗୋଟେ ଛୋଟ ଜାତିର ଝିଅ, ତଥାପି ପ୍ରେମ କରି ମନ୍ଦିରରେ ବିବାହ କରିଥିଲି। ମନ୍ଦିରରେ ବିବାହ କରି ତାକୁ ଘରକୁ ନେଇ ଆସିଥିଲି। ହେଲେ ଭାଇଙ୍କ ଅଭିନୟ ସାମ୍ନାରେ ମତେ ଏମିତି ହାର ମାନିବାକୁ ପଡ଼ିଲା ଯେ ଶେଷରେ ତା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଏ ଘରୁ ବିଦା କରିଦେଲି। ବିଚାରୀ ବିଚାରୀ ଏ ଶକ୍ତ ପ୍ରତାରଣା ସହି ନପାରି ଶେଷରେ ଆତ୍ମହତ୍ୟା କରିଦେଲା।
ପଛ କଥା ଆଉ ମନେ ପକାଇ କାହିଁକି ନିଜକୁ କଷ୍ଟ ଦଉଛ ରଜତ ବାବୁ? ଛାତିର କ୍ଷତାକ୍ତ ଚିହ୍ନ ଉପରେ ଆଉ ଥରେ ଆଘାତ ଦେଲେ କଷ୍ଟ ହବ ରଜତ ବାବୁ, କଷ୍ଟ ହବ।
କାକା, ଆରେ ମୋ ଛାତିକୁ କଷ୍ଟ ହବନି ବୋଲି ତ ମୁଁ ମଦ ପିଉଛି, ମଦ। କାକା, ସେ ପଛ କଥା ସବୁ ଭୁଲି ଯିବା ପାଇଁ ତ ମୋ ମାତାଲ ହେଇ ବୁଲୁଛି।
ରଜତ ବାବୁ, ଏ ମଦଟା କଣ ସମସ୍ୟାର ସମାଧାନ? ବରଂ ଏ ଦୁନିଆରେ ଅନେକ ସୁନ୍ଦର ଝିଅ ଅଛନ୍ତି, ନିଜର ଗୋଟେ ଜୀବନ ସାଥୀ ବାଛି ନିଅ ରଜତ ବାବୁ।
ନାଇଁ କାକା, ନାଇଁ। ଯାହା ଜୀବନରେ ଫଗୁଣ ଅଧେ କୁ ଶ୍ରାବଣ ଅଧେ ଉଙ୍କି ମାରୁଛି, ସେ ମରୁଭୂମିରେ ଚୋରାବାଲିରେ ଚାଲି ଚାଲି ନିଜେ ରାସ୍ତା ମାର୍ତା ହେଇ ବସିଲାଣି, ସିଏ କାହିଁକି ଆଉ କାହା ଜୀବନକୁ ନଷ୍ଟ କରିବ? ନାଇଁ କାକା, ନାଇଁ। ବରଂ ସାରା ଜୀବନ ଏକା ଏକା ବଞ୍ଚିଯିବି କାକା, ହେଲେ ଏ ଗରିବ ନିରୀହ ଜନତାଙ୍କ ପାଇଁ ସଂଗ୍ରାମ କରିବି, ସଂଗ୍ରାମ। ଏ ଶୈତାନ ରାଜା ସାହେବ କବଳରୁ ଏ ନିଷ୍ପେଷିତ ମା ଭଉଣୀଙ୍କ ଇଜ୍ଜତକୁ ରକ୍ଷା କରିବି।
Shakalaka Lulu Lulu. ମୁଁ ରାଜା, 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 ରାଜା ସାହେବ, ରାଜାଧିରାଜ ରଣଜିତ ରାୟ ବାହାଦୁର। କହିବାକୁ ଗଲେ ଗୋଟାଏ ମହାକାଳ ଫଳ।
ମୁଁ ହସିଲେ ବିଜୁଳି ଝଡ଼, ଆଉ ଚାଲିଲେ ବସୁଧା ଦୀପ ଦୀପ। ଆରେ, ଦଶଖଣ୍ଡ ମୌଜାରେ ମୋ ବିନା ଅନୁମତିରେ ଗଛର ପତ୍ର ହଲେନି। ହେଲେ ତୁ ଶଳା ମୋରି ଭାଇ, ମୋରି ଭାଇ, ମତେ ପ୍ରତିବାଦ କରିବୁ, ପ୍ରତିବାଦ?
ରଜତ ବାବୁ।
କାକା।
ମୁଁ ମନା କରୁଥିଲି ନା? ଚାଲନ୍ତୁ ରଜତ ବାବୁ, ଚାଲନ୍ତୁ। ମୁଁ ଆପଣଙ୍କୁ ଏମିତି ଜାଗାରେ ନେଇ ରଖିଦେବି, ପବନ ବି ଟେର ପାଇବନି। ନଚେତ ରାଜା ସାହେବ, ନଚେତ ରାଜା ସାହେବ ଏମିତି ଦୁର୍ଘଟଣା ଘଟାଇଦେବ।
ନାଇଁ କାକା, ନାଇଁ। କେତେ ଦିନ, କେତେ ଦିନ କାକା, କେତେ ଦିନ, କେତେ ଦିନ ଏ ଅନ୍ୟାୟକୁ ଡରି ମୁଁ ଗୋଟେ ଘର କୋଣରେ? କେତେ ଦିନ ଗୋଟେ ବ୍ୟଭିଚାରୀ ଶାସନକୁ ଡରି ମୁଁ ମୋ ପାଟିକୁ ଚୁପ୍ ରଖିଥିବି? ନାଇଁ, ଆଜି ମୁଁ ପ୍ରତିବାଦ କରିବି, ପ୍ରତିବାଦ।
ପ୍ରତିବାଦ କରିବୁ? ଆରେ, ମୁଁ ରାଜା, ରାଜାଧିରାଜ ରଣଜିତ ରାୟ। ମୋରି ସାମ୍ନାରେ କଥା କହିବାକୁ କେହି ସାହସ କରନ୍ତିନି। ତୁ ମୋରି ଭାଇ ହେଇ ମତେ ପ୍ରତିବାଦ କରିବୁ?
ହଁ, ପ୍ରତିବାଦ କରିବି ମୁଁ। ବିଭୀଷଣ ହେଇ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବି, ଯୁଦ୍ଧ।
ବିଭୀଷଣ? ହେଲେ ମୁଁ ଦଶାନନ ରାବଣ ନୁହଁ। ଆବେ, ସେଇଦିନ ରାବଣ ପରି ମୁଁ ଏତେ ବୋକା ନୁହଁ। ସେଇଦିନ ରାବଣ ସିନା ବିଭୀଷଣକୁ ଦୟା ଦେଖି ଛାଡ଼ି ଦେଇଥିଲା, ହେଲେ ଏଇ ରାବଣ ବିଭୀଷଣ ଯୁଦ୍ଧ ଘୋଷଣା କରିବା ପୂର୍ବରୁ ତାକୁ